ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କି ଅବତାର ଧାରଣ କରିବେ। କଳିଯୁଗେ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିଣ ଜଗା ଯେ ଛତିଆ ଆସିବ, କଳ୍କି ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡା ବୁଲିବ। ମୋ ହାତରେ ନହେଲେ ବି କଳ୍କି ହାତରେ ମ୍ଲେଚ୍ଛମାନଙ୍କର ସଂହାର ନିଶ୍ଚୟ ହେବ। ଜୟ ଜୟ।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋ ଗୁରୁଦେବ ସହିତ ଦେଖା ହେଇଯାଇଛି। ମୋ ଦେବତା, ମୋ ମନର ଦେବତା, ମୋ ଗୁରୁଦେବ, ଯୋଉ ଦେବତୁଲ୍ୟ, ମୋ ସହିତ ଆଜି ଦେଖା ହେଇଯାଇଛି ବହୁତ ଦିନ ପରେ।
ଆମ ଯାତ୍ରା ସରିଗଲା ପରେ ଆମେ ସିଧାସଳଖ ପହଞ୍ଚିଥିଲୁ କୋଣାର୍କ ଗଣନାଟ୍ୟ ପେଣ୍ଟିଂ ରୁମ୍ରେ। ସେଠି ନନାଙ୍କ ସହିତ ସାକ୍ଷାତ କରିବା ପାଇଁ ଅପେକ୍ଷା କଲାବେଳକୁ ନନା ଅଛନ୍ତି ଠାକୁର ମନ୍ଦିର ସାମ୍ନାରେ। ଆଉ କୋଣାର୍କ ଗଣନାଟ୍ୟର ପେଣ୍ଟିଂ ରୁମ୍ରେ ଠାକୁରଙ୍କ ମନ୍ଦିର। ଆଉ ନନାଙ୍କର ଭକ୍ତି ଯିଏ ତ ଦେଖିଛି ସିଏ ଜାଣିଛି, ନନାଙ୍କର ସଦାସର୍ବଦା ଠାକୁରଙ୍କ ପ୍ରତି ଭକ୍ତି, ପ୍ରେମ, ଶ୍ରଦ୍ଧା ସବୁବେଳେ ଥାଏ। ଆଉ ଏଠି ମଧ୍ୟ ରହିଛି, ଆଗରୁ ମଧ୍ୟ ଥିଲା। ଆଉ ତା ସହିତ ଉପସ୍ଥିତ ଅଛନ୍ତି ପେଣ୍ଟିଂ ରୁମ୍ରେ ଜିତୁ ନନା ହରେ ହିରୋ, ସୁଧାକର, ଜଗା ପଣ୍ଡା ଭିଲିଆନ, ଆଉ ନରି ପଣ୍ଡା କମେଡ଼ିଆନ, ପଦ ଭାଇ କମେଡ଼ିଆନ ସମସ୍ତେ ଅଛନ୍ତି। ଚାଲନ୍ତୁ ନନାଙ୍କ ସହିତ ଦୀପଦ କଥା ହେବା।
ନନା ପ୍ରଣାମ।
ହଁ,
ଭାରି ମାନେ ଇଏ ଅଛନ୍ତି, ସେଲଫିସ୍ ନନା ଅଛନ୍ତି।
କାଇଁ ନା ନା।
କାଇଁ ଦିନେ ତ ଫୋନ ଫୋନ କରୁନାହାନ୍ତି, କେମିତି ମଲୁ କି ଗଲୁ କଣ କିଛି ପଚରା ପଚରି ନାହିଁ।
ନା, ଭଲରେ ଅଛୁ, ଜାଣୁଛୁ ତ, ନ ପଚାରିଲେ କଣ ଜାଣିବାକୁ ପାଇବେନି କେ କେମିତି କୋଉଠି ରହୁଛି।
ଛାଡ଼ନ୍ତୁ, ନନାଙ୍କ ବିଷୟରେ ତ କିଛି ବର୍ଣ୍ଣନା କରିହବନି, ଯେହେତୁ ଦର୍ଶକ ବନ୍ଧୁ ନନାଙ୍କୁ ଅଲରେଡି ହୃଦୟ ଜାଗା ଦେଇ ଘର କରି ଘର ଇଏ କରି ତାପରେ ଉପରୁ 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 ଘର ଦେଇ କରିସାରିଛନ୍ତି ନାଇଁ ନନା?
ହଁ,
କିନ୍ତୁ ନନାଙ୍କୁ ବର୍ତ୍ତମାନ ମୁଁ ପଚାରିବି, ନନା ବହୁତ ଦିନ ପରେ ତାଙ୍କ ଶ୍ରୀମନ୍ଦିରକୁ ଫେରି ଆସିଛନ୍ତି, କେମିତି ଅଛନ୍ତି? ମାନେ ଜଗନ୍ନାଥ ଯୋଉ ମାଉସୀ ମା ଘରକୁ ଯାଇ 9 ଦିନ ପରେ ଫେରନ୍ତି, ଆପଣ କହିବାକୁ ଗଲେ ସେଇ 2-3 ମାସ ପରେ।
ବଢିଆ ବଢିଆ ବଢିଆ। କଳାକାର ଜୀବନ ଆଉ କଳା ଜୀବନ ଆଉ।
ନାଇଁ, ସେଇ 9 ଦିନ ବା, ସେଇ 9 ଦିନ।
ନନା ସେଇ 9 ଦିନରେ ଶ୍ରୀମନ୍ଦିରକୁ ଫେରିଛନ୍ତି, କେମିତି ଲାଗୁଛି?
ମଞ୍ଜରୀରେ ସେଇ 9 ଦିନ।
9 ଦିନ ଯାତ୍ରା ଆଉ 9 ଦିନ ଯାତ୍ରା, ତାପରେ ପାର୍ବତୀ ଯାଇଥିଲି 4 ମାସ, ତାପରେ ବଢିଆ।
ବହୁତ ଇଚ୍ଛା ଥିଲା ନନାଙ୍କ ସହିତ ଏକାଠି ରହି କାମ କରିବାକୁ, ଭାଗ୍ୟରେ ମିଳିଥିଲା, ଭାଗ୍ୟରେ ମିଳିଥିଲା।
9 ଦିନ।
କୋଭିଡ 9 ଦିନ ପରେ ସାରି ଦେଇଛି। ନନାଙ୍କ ସହିତ ଯୋଉ 9 ଦିନ କାମ କରି ବହୁତ ଭଲ ଲାଗିଛି, ବହୁତ ଖୁସି ଅଛି। ନନା ଆମର ବହୁତ ଭଲ, ବହୁତ ଭଲ। ଆଚ୍ଛା ନନା, କଣ ଆଉ
ହଁ, କଣ କହିବି, ତୋ ଚ୍ୟାନେଲ ଆହୁରି ଉପରକୁ ଯାଉ, ସମସ୍ତେ ଦେଖୁଥାନ୍ତୁ।
ଆପଣ କହିଲେ ବୋଧେ ସବସ୍କ୍ରାଇବ କରିବେ।
ହଁ, ମୋ ଭଉଣୀ, ମୋ ଝିଅ ଆଉ ମୋର କଳାକାରର ସାଙ୍ଗ, ଆଉ ନିଶ୍ଚୟ ତା ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ନିଶ୍ଚୟ ଭଲ ଭାବରେ ଦେଖିବେ, ନୂଆ ନୂଆ ବ୍ଲଗ୍ସ ଦେଖିବେ, ଆମମାନଙ୍କୁ ଦେଖିବେ। ଆଉ ତ କଳାକାରର ଜୀବନ ଆଉ କଣ, ମୁଣ୍ଡ ବିକା ଜୀବନ।
ନନା, ଯାଦୁଗରର ସେ ଡାଇଲଗ ମନେ ଅଛି?
ନା, ହଁ, ତାକୁ 9 ଦିନ ଯାତ୍ରା କରିକି ତାକୁ ମନେ ରଖିବି।
ତିନି ତିନି ଥର ପ୍ଲେ ହେଇଛି ଆଉ।
ତିନି ଥର 9 ଦିନରେ ତିନି ବଢିଆ ନାଟକ ନା ନନା, ବଢିଆ ନାଟକ।
ବଢିଆ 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 ନାଟକ ଥିଲା, ବଢିଆ ନାଟକ ଥିଲା, ବଢିଆ ନାଟକ ଥିଲା। ମୋର ବି ବଢିଆ ଚରିତ୍ର ଥିଲା। ଗୋଟେ କଳାକାରର ଜୀବନ କେମିତି ହେଇପାରେ ତା ଥିଲା ସେ ନାଟକର ସାରାଂଶ ଥିଲା।
କଳାକାରର ଜୀବନ କରୋନାରେ କେମିତି ହେଇପାରେ?
କରୋନାରେ କଣ ହେଇପାରେ, ଯାହା ବଢିଆ ଥିଲା ସେ। ଯାହା 9 ଦିନ ଯାତ୍ରା ମନେ ରହିବ ସବୁଦିନ ପାଇଁ। ଆଉ କଣ ବିଡ଼ମ୍ବନା ହେଲା, କାହିଁକି ବନ୍ଦ ହେଇଗଲା, ଭାରି ଆଶା ଥିଲା କିନ୍ତୁ ସେଇଠି ରହିଯିବା ପାଇଁ, କଟେଇଦେବା ପାଇଁ, କିନ୍ତୁ ହେଇପାରିଲାନି ଗଲା।
ହଁ, ଆଉ ସେ 9 ଦିନରେ ବି ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ମୁଁ ବି ସୁଯୋଗ ପାଇଛି ନନାଙ୍କ ସାଙ୍ଗରେ କାମ କରିବା ପାଇଁ।
ଆଉ ଆମେ ତ ବିଦାୟ ନେବୁ ପ୍ରାୟ ବାହାରିଲୁଣି, ଆଉ ବର୍ଷେ 2 ବର୍ଷ ଭାବୁଛୁ ରହିବୁନି, କଣ ହଉଛି କହିହଉନି।
ରହିବେ ତ।
ଆଉ କାହିଁକି ନା ଆମର ଫିଲ୍ମ ଲାଇନଟା ବି ମୋ ପାଇଁ ଓକେ ଅଛି, ସିରିଏଲ ଲାଇନଟା ବି ଓକେ ଅଛି। ଆଉ ରାତି ଅନିଦ୍ରା ରହି ରୋଗାକ୍ରାନ୍ତ ହେଇଯାଉଛି ମଣିଷ, ଆଉ ଶେଷ ପାହାଚରେ।